ହାଏ ସାଙ୍ଗମାନେ, ମୋର ଆଉ ଗୋଟେ ନୂଆ ଭିଡ଼ିଓ ଆପଣଙ୍କୁ ସ୍ୱାଗତ କରୁଛି। ଆଉ ମୁଁ ଆମ ଭଣଜା ଶରତ ଏଠି ବସିଛୁ ଦୁଇ ଜଣ। ଆଉ ଆମ ଛୋଟ ଛେଳି ଛୁଆ ସେଠି ବସିକି ଜାଲ ଚୋବଉଛି। ଛେଳି ସେଠି ବସିକି ବସିକି ସେଇଠି ଇଏ ଖାଉଛି, କହନ୍ତି ଘାସ ତ ଖାଉନି, ଜାଲ ଚୋବଉଛି ସେଠି ବସିକି। ଆଉ ମୋ ଭଣଜା ମୁଁ ଆଉ ଏବେ ଯିମୁ ଟିକେ କନ୍ତି ଆନ୍ତେ ତାଳ ଚଟୁ ଆଣିତେ ଯିମୁ ଏବେ ଟିକେ। ଗଛ ତ ମିଳିବନି, କ'ଣ କରିମୁ ଦେଖିବା। ଆମ ଛେଳି ଦେଖୁଛ ନା, କେତେ କ୍ୟୁଟ୍ ଦେଖାଯାଉଛି। ସେ ମୁହଁ ଭିତରେ ନା ଜାଲ ଭିତରେ ମୁହଁ ପୁରେଇ ଦେବି ଇଏ ଅନା। କୁତୁ କୁତୁ କୁତୁ, କେତେ କ୍ୟୁଟ୍ ଦେଖୁଛ ନା? ମୋ ଭଣଜା ଯାଉଛି, କହୁଛି କାଚର କାଟିକି ଆଣିବା ପାଇଁ। ଦେଖିବା କ'ଣ କରୁଛି ସିଏ। ଆଉ ଆମର ତ 3ଟା ହେଲାଣି, ଟାଇମ୍ 3ଟା ହେଲାଣି, ଏବେ ଭାତ ବସା ହେଇଛି ଚୁଲିର। ଆମ ଦେଇ ବୁଲୁଛି ଦେଖ, ଚୁଟି ମୁଟି ଛାଡ଼ିକି ପୁରା ବୁଲୁଛି ସେ। ଏବେ ମୁଁ ଆମ ସରୋଜ ଏକ୍ସର ଭାଇକୁ କଲ୍ କରିଥିଲି କି ଟିକେ ଆସେ ଆଉ ଆମକୁ ଟିକେ କାଟିକି ଦବୁ ସେ ଯେଉଁ ତାଳ ଚଟୁ ନୁହଁ ନା, ସେଇଟା ତାଳ ଚଟୁ କାଟିକି ଦେନେ ଆମର ପରିବା ସବୁ କଟାଯିବ ଏବେ। ତ ଆମେ ଅପେକ୍ଷା କରୁଛୁ କେବେ ଆସିବ ସିଏ, ଆଉ ତାର ସବୁବେଳେ ଲେଟ୍ ହେଲା। ମୋ ଭଣଜା କ୍ରିକେଟ୍ ଖେଳୁଛି, ସେଥିରେ ଟୁକୁନା ଛିଡ଼ା ହେଇଛି, ଭାଉଜ ସେଠି ରୋଷେଇ କରୁଛନ୍ତି। ଆମ ଗୁଡୁଲୁ ଉଠି ନାହିଁ, ଶୋଇଛି। ଖାଲି ରାତି ସାରା ଅନିଦ୍ରା ହେଇଛି ନା, ସେଥିପାଇଁ ଶୋଇଛି। ହାଇ ଠୁସୁ, ତାଙ୍କ ଘର ସେଇଟା, ଆମ ସରୋଜ ଏକ୍ସର ଭାଇ ଘର। ସେ ଆସିବ ସେ ବାଟେ, ଏପର୍ଯ୍ୟନ୍ତ କିନ୍ତୁ ଆସିଲାନି ସେ। ଆଉ ମୁଁ ତ ଗାଧେଇକି ତେଲ ମାନେ ମୋ ଚୁଟି ଗୁଡ଼ାକ ସେମିତି କେମିତି ହେଇ ଦେଖୁଛନ୍ତି, ପଛ ଆଗ ଗୁଡ଼ାକ କେମିତି ସବୁ ଏମିତି ସବୁ। ଏପର୍ଯ୍ୟନ୍ତ ତେଲ ବି ମାନେ କେହି ମାନୁନାହାନ୍ତି ଆମ ତେଲ। ତ ଏବେ ମୁଁ ଠୁସୁ କଲ୍ କରିଥିଲି, ଠୁସୁ କହୁଛି ମୁଁ ଯିମି କିନ୍ତୁ ପଇସା ପଡ଼ିବ। ମାନେ ହଉ ନବୁ ପଇସା, କିନ୍ତୁ ତୁ ଆ, କାହିଁକିନା ଟାଇମ୍ ହେଲାଣି, ସନ୍ଧ୍ୟା ହେଇଗଲାଣି, ଆମେ ଆଉ ରୋଷେଇ କରି ଖାଇପାରିବୁନି। ତ କାହିଁ ଆସୁନି ସିଏ। ଭଣଜା ମୁଁ ବସିକି ଏଠି ୱେଟ୍ କରୁଛୁ, ଆଉ ଟୁକୁନା ବି ସେପଟେ ଛିଡ଼ା ହେଇଛି, କିନ୍ତୁ ଆମ ଠୁସୁ ସରୋଜ ଏକ୍ସର ଭାଇ ଏପର୍ଯ୍ୟନ୍ତ ଆସିପାରିଲେନି ଘରୁ। ଆଉ ଏମିତି ନିଦ ତ ପ୍ରବଳ ଲାଗିଲାଣି ମୋତେ ପୁଣି। ହାଇ, ଆମ ଗୁଡୁଲୁ ଉଠିଲାଣି, ଉଠିକି ହାଇ ତା ବାପା କତି ଫାଷ୍ଟ ଚାଲିଗଲା। ଏ ଘିନେ ତ ଯିବା, ତାଳ ଚଟୁ ନେଇକି ଆସିବା। ହାଇ, ଆମ ସରୋଜ ଏକ୍ସର ଭାଇ ବିଲରେ ଚାଲି ଚାଲି ଆଉଛି ଦା ଧରିକି। ଜଲ୍ଦି ଆସ, ସନ୍ଧ୍ୟା ହେଲେ ଆମେ ଆଉ ଖାଇବୁନି ଜାଣିଛ ନା। ପଳେଇଲା ରିଟର୍ନ, ତାକୁ କହିଦେନି। ସେ ନାଟକ ଦେଖୁଛ ନା ତା? ସେତିକି ଟିକେ କାଟିଦବ, କେତେ ନାଟକ ଦେଖୁଛ ନା ତା? ବାବା, ସେତିକି ଥାଉ। ଫାଇନାଲି ଆମକୁ ମିଳିଗଲା, ଆଉ ଠୁସୁ ଏବେ କାଟିକି ଦବ ଆମକୁ।
ଆଉ ଦେଖ ହବ ସବୁ।
ହେଇଯିବ ହେଇଯିବ, ଠୁସୁ କାଟ। ମୋ ଭଣଜା ଦେଖୁଛି, ସାଇଡ୍ ଦେ, ହେଇଯିବ। ଠୁସୁ କାଟ ଦେଖି, ମୂଳେଇକି।
କୋଉଠି ବାଟି?
ମୂଳେଇ କାଟ, ଯେମିତି ପରିବା କାଟି ହବ।
ଚିରିଣିଆ ମାରି।
ତ ମୋଟା ଦେଖୁନୁ।
ଲାଇଭ୍ ଚାଲିଛି, ଆମେ କହିଥାନ୍ତି।
ଭାଙ୍ଗିଯିବ। ଦିଟା କାଟିବା।
ହଁ, ଦୁଇ ତିନିଟା କାଟି ଆଣ ଧର ସର୍ତ।
ସବୁ କାଟି ଦେଇ କଣ ହେଲା?
ହେଇ ପଡ଼ି ଗୋଟେ ଯାଇଛ। ଠୁସୁ ରେ ଠୁସୁ।
ମୋ ପାଇଁ କେତେ ଉପକାର ପାଇ ଦେଇଛି।
ହଁ, ସବୁଆଡ଼େ ଠୁସୁ ହେଲ୍ପ କରୁଛି, ବୁଝୁଛ? ହଁ, ସରୋଜ ଏକ୍ସର ଭାଇ ସବୁଆଡ଼େ ହେଲ୍ପ କରୁଛନ୍ତି।
ଖାଲି ଲେଟ୍ରେ ବାହାରିଛି ଘରୁ ଆଉ।
ହଁ, ତ ସବୁ କାଟିଦେଲେ ଗଛଟା।
ଗଛ ମାରିଦେବା କଣ?
ଆଉ ଗୋଟେ ରହିଗଲା, ଆଉ ଗୋଟେ ରହିଗଲା ସେଠି, ଆଉ ଗୋଟେ ସେଠି ରହିଗଲା କଟା ହେଇକି। ନା, ଘିନିଆ, ସବୁ ଘିନିଆ। ତ ଫାଇନାଲି ଆମର ସରିଗଲା।
ସାଲାଡ କରିବ।
ତାଳ ଚଟୁ କାଟିବା ସରିଗଲା। ଆଉ ଏବେ ନେଇକି ଧାର ଅଛି ନା ତା ପାଖ ଗୁଡ଼ାକର ଧାର ଅଛି। ଦେଖୁଛନ୍ତି, ସବୁ ମୋରି ପଛରେ ଲାଗିଛନ୍ତି।
ଏଇଟା ସାଲାଡ କାଟିବା।
ଯାହା ହଉ ଆମକୁ ଏଇ ପାଖରୁ ମିଳିଗଲା, ନା ଏତେ ଦୂର ଭିତରୁ ସେ ଯେଉଁ ତାଳ ଗଛ ଦେଖାଯାଉନା, ସେଇପଟି ଯାଇତେ ପଡ଼ିଥାନ୍ତା ନହେଲେ। ପାଖରୁ ମିଳିଗଲା, ଆମେ ନେଇକି ପଳେଇବୁ। ସେ ଠୁସୁ ବି ଏବେ ଯିବ କ୍ରିକେଟ ଖେଳିତେ।
Like, comment, share, subscribe.
ଠୁସୁ ଗୋଟେ ମିଳିଯାଇଛି, କ'ଣ କରୁଛି ସେଇଟା ମୁନିଆ ଭଳିଆ କରୁଛି, କହୁଛି ଆଳୁ ଫୁଟ। ଆମ ଭଣଜାର ଏପଟେ ଧରିଛି ଚାରିଟା ଗାଁରେ, ହେଇଯିବ ସେତିକି। କ'ଣ ହଉଛନ୍ତି ସବୁ ଦେଖୁଛ ନା? କ୍ରିକେଟ ଖେଳିତେ ଯିବେ ବୋଲି ପୁରା ବ୍ୟସ୍ତ ହେଇଗଲେଣି। ମୁଁ ତ ଖାଇନି ଏପର୍ଯ୍ୟନ୍ତ, ଦେଖିବା ହବ ଧର ମୁଁ ଯିମି। କେତେ କଷ୍ଟରେ ଏତିକି କାଟିକି ଆଣିଛି, ତାପରେ ଭାଇ ଭାଉଜ କହୁଛି ସେଇପଟି ଯାଇଦେ। ହବ ବା, ଛୋଟ ଛୋଟ କରିଦେଇ କାଟ।
ଅତ୍ୟାଚାର ହେଉଛି ଏଠି ଆମ ଉପରେ। ଛୁଆଟା ଯିବେ ଟିକେ କ୍ରିକେଟ ଖେଳିତେ, ହେଇ ଠୁସୁ କହୁଛି ମୋ ଉପରେ ହେଉଛି।
ଏଇ ଗାଡ଼ିଟା ନେଇ।
ଠୁସୁ ପଳେଇଲା, ଟିକେ ହେଲ୍ପ କରିଦେଇ ଭାଇନା, ବାଏ।
Good night.
ଆମ ଗୁଡୁଲୁ ସେଇ ତାଳ ଚଟୁର ମୁଣ୍ଡ ଖାଙ୍କୁଛି। ଦେଖ, ଏଇ ଘୁଞ୍ଚା, ଏଇ ଚାଲେ, କି ଖୁସି ଦେଖୁଛ ନା ସେ। ଇଆଡ଼େ ଅନା ଟିକେ, ଅନା ଇଆଡ଼େ ଅନା। ଶୋଇଥିଲା, ଏଇଖିଣା ଉଠିଲା। ଶୋଇଥିଲୁ? ଆମେ କେତେ କଷ୍ଟରେ କାଟିକି ଆମେ ତାଳ ଚଟୁ, କିନ୍ତୁ ଭାଉଜ କହୁଛନ୍ତି ସେଟା ହବନି ବୋଲି ଆଉ ଗୋଟେ କାଟିକି ଆଣିତେ। କିନ୍ତୁ ସେ ପିଲାଟା ତାର ପଳେଇଲାଣି ଘରକୁ, ଯିଏ କାଟିକି ଆଣିଥିଲା। ଆଉ ମୋ ଦେଇ ହେଠି ବସିକି ଅନେଇଛି ମୋତେ ଖାଲି। ଦେଖ, ଆମ ଗୁଡୁଲୁ ଟର୍ଚର କରୁଛି, କହୁଛି ଆ ନା ତ ଗାଡ଼ିର ନିଆଁ ଲଗେଇଦେମି। ଯାବେ ଲଗେଇଦେଲା ଗୁଡୁଲୁ, ଦୌଡ଼ି ଯା। ସେ ଦାନ୍ତ ଘଷୁଛି ଏଇଖିଣା, ତା ଦାନ୍ତ ଭାଙ୍ଗିଯିବ ବା।
ଗୋଟେ ବାଁସର ଦାନ୍ତ।
କିଛି ଜାଣିନି ସେ। ଗୋଡ଼ଟାରେ ଘଷ ନହେଲେ।
ଯା ପୁଡ଼ିଗଲା ଏଠି, ଚକା ଜଳିଗଲା ନା ଭଲ ହେଇଛି। ମୁଁ ନେଇକି ତା ଗାତ କରି ପୁଡ଼ିଦେବି।
ହେଇ ଗଲା, ଉଠିଛି ଉଠିଛି, ଆମ ଗୁଡୁଲୁ ଉଠିଛି। ମାରିବୁ ଯାଇକି ତାକୁ ଗୁଡୁଲୁ, ମାରିବୁ ତାକୁ। ଟିକେ ବଡି ଦେଖେଇଦେନି।
ଗାଡ଼ି ଚଲିଗଲା।
ଯାଇଛି, ଦେଖିଦେ, ଗାଡ଼ି ତଲି ଯାଇଛି, ଦେଖିଦେ ଯାଇଛି।
ଏଇ ଘରେ ପକେଇଛି ଯେ ମିଛର।
ନୂଆ ଖୁଡ଼ି କଷା ନେଇକି ଆଇଲାଣି ଗାଁରୁ, ଆର ଘର କତରୁ। ତ ଏବେ ଖାଇକି ଆମେ ସବୁ ଭାତ ଦେହରେ ପକେଇ ଖାଇମୁ ସବୁ। ଆଉ
କଷାଟା କି?
କାହ୍ନା ଭାଇ ତ ଚେନାଚୁର ବିସ୍କୁଟ ଖାଉଛି, ଦେଇ ଏଠି ବସିଛି। ମୋ ଗୁଡୁଲୁ ପଳେଇଲାଣି। ହଁ, କୁଆଡ଼େ ଗଲା ସିଏ? ଘର ଭିତରୁ ଯାଇଛି ବୋଧେ ଗୁଡୁଲୁ। ତ କାହ୍ନା ଭାଇ ମିଠା ଆଣି ବାଣ୍ଟୁ ସମସ୍ତେ। ମିଠା ଖାଇମିନି ମୁଁ, ମୋତେ ଦେ ଦୁଇଟା ଚେନାଚୁର ଦେ। ହଁ ସରୁ, ତୁ ଦେ ମିଠା। ଚେନାଚୁର ଗୁଡ଼ା ଖାଇଲେ କଡ଼ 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 ଆବାଜ ହେଉଛି। ହେଁ, କ'ଣ ଆଣିଲୁ ତୁ? ହେଁ, ତ କାଲା ଜାମ ନେଲା ଟୁକୁନାର। ମୁଁ ଖାଇବିନି, ଖାଇଦେ ତୁ। ହେଁ, କ'ଣ କୋଉ ଦେଖୁଛ ନା ଭାଇ, ପୁରା ମସ୍ତ ହେଇଛି। ତୁ ଖାଇସାରିଲୁଣି? ହୁଁ। ଆମ ଗୁଡୁଲୁ ରବର ଅଛି। କ'ଣ ସେଟା? କ'ଣ କାମ ନୁଙ୍ଗୁରା? ଇ ହିଲୋ ନୁଙ୍ଗୁରା। ହଁ, କ'ଣ ହେଇଛି ନୁଙ୍ଗୁରା? ସେ ଶୋଇ ଉଠିକି ହାଇ ଡାକୁଛି, ବାପା ଡାକୁଛି।
ତ ପାଣି ବୋତଲ ଆଣ।
ବାପା ଡାକୁଛି, ଆଜ୍ଞା କହ। ହଁ, ମଗେଇବୁ? ଛିଣ୍ଡି ଯିବ ବା। ମୋ ଭଣଜା ପାଣି ନେଇକି ଆଉଛି ମୋ ନାଗି। କ'ଣ ନଗେଇବୁ? ହୁଁ, ପାଣି ଗୁଡ଼ା ପୋଛିଦେଲା। ଏ ହି, ଛି ଛି। ଆମ ଚେରି ସେଠି ବସିକି କାଦକୁ ଖାଉଛି। ଆମେ ନେଇକି ଆସିଥିଲୁ ତାଳ ଚଟୁ କାଟିବା ପାଇଁ, କିନ୍ତୁ ଭାଉଜ ନେଲାନି। ଖାଲିଟାରେ ଆମେ ଯାଇକି ଆମେ ବୁଲିବାଲିକି ଆଇଲୁ। ଆମ ଗ୍ଲାସର କଟା ହେଲା ସବୁ ପରିବା। ଗୁଡୁଲୁ ମାରୁଛି ଟୁକୁନାକୁ। ଭାଇ କ'ଣ ଛିଡ଼ା ତା ଛିଡ଼ା ହେବା ଷ୍ଟାଇଲଟା ଦେଖ। ପିଟ ପିଟ ତା ପିଟ, ଗୁଡୁଲୁକୁ ମାର ସବୁ। ଏଇ ଗୋଟେ ଶୁଳା ଉଠେଇଛି କେଠି, ଟିକେ ଫିଙ୍ଗି ଦବ। ହଁ, ମାର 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 ସର ତ, ଫିଙ୍ଗ ଫିଙ୍ଗ ଫିଙ୍ଗ। ହଁ, ଦାନ୍ତ କାମୁଡ଼ି ଫିଙ୍ଗୁ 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 ଫିଙ୍ଗୁ। ହଁ, ଫିଙ୍ଗି ଦେ। ନା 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 ନା, ତାକୁ ଫିଙ୍ଗୁ ନା, କୁକୁର ଫିଙ୍ଗୁଛି ଖାଲି ଖାଲି। ହଁ, ସେଇଟା ପିଟ ଦେଖ। ହଁ, ସାବାସ। ଯାଇକି ତା ବୋଉକୁ ନଗେଇଛି କି ମୋବାଇଲ ଦଉନୁ, ମୋବାଇଲ ଦଉନୁ।
ଜୁମ୍ କରୁନୁ।
ନା ଥାଉ। କାନ୍ଦୁଛି, କହୁଛି ମୋବାଇଲ ଦେ, ମୋବାଇଲ ଦେ। ଏଡ଼ିକି ଛୁଆଟେ ମୋବାଇଲ ଧରେ କହୁଛି। ଏଇ ନେ ମୋବାଇଲ ନେ, ନଉନ ତୁ, ତୁ ମୋ ମୋବାଇଲ ନେ। ହଁ, 5ଟା ହେଲାଣି, ଏପର୍ଯ୍ୟନ୍ତ କିଛି ଖାଇନାହିଁ ମୁଁ। ମୋତେ ପ୍ରବଳ ଭୋକ ହେଲାଣି। ରୋଷେଇ ଚାଲିଛି, ଭାଉଜ ଏଠି ରୋଷେଇ କରୁଛନ୍ତି, ସେପଟେ ମୋ ବୋଉ ନୂଆଖୁଡ଼ି ଦୁଇ ଜଣ ମିଶିକି ରୋଷେଇ କରୁଛନ୍ତି। ଆଉ ସରୁ ରୋଷେଇ, ଦେଖିବା କ'ଣ ହେଉଛି, କିନ୍ତୁ ଭୋକ ପ୍ରବଳ ଲାଗିଲାଣି ମୋତେ। ଆଖି କାନ ସବୁ ଗଳିଗଲାଣି, କାଲି ରାତି ସାରା ଅନିଦ୍ରା ହେଇଥିଲି ନା, ସେଇଥିପାଇଁ। ଫାଇନାଲି ତା ମୋବାଇଲ ଦେଇଦେଲେ ଭାଉଜ। କ'ଣ ହେଉଛି ମୋବାଇଲ ଚଲେ? ଏଡ଼ିକି ଛୁଆଟେ, ସେ କହୁଛି ମୋବାଇଲ ଚଲେଇମି। ଆମ କ୍ୟୁଟ୍ ସା ଶିବୁ, ଏନା ଶିବା ଦିଆହେଇଛି। ହଁ, ତା ମା ପକେଇଦେଲା କର ଧାଇଁ ପଳଉ, ଦେଖୁଛୁ ନା ତା କତି। ହେଁ, ଶିବୁ ଆମର ଭାତ ରନ୍ଧା ସରିଲାଣି। ଏବେ ମୋ ବୋଉ ଡାକିଲାଣି ଭାତ ଖାଇଦେ। କ'ଣ ତରକାରୀ ତ କିଛି ରନ୍ଧା ହେଇଥିବନି, ସେଇ ସିଝା ହେଇଥିବ କି କ'ଣ କରିଥିବ। ଆଉ ଦେଖିବା ଚାଲ କ'ଣ ହେଉଛି। ମୋତେ କିନ୍ତୁ ଭୋକ ଜୋରସେ ଲାଗିଲାଣି। ଆଉ ସଦର ଯାଇଥିଲା ଘରକୁ, ଫୋନ୍ ନେଇକି ଆଇଛି। କୁଆଡ଼େ ପଳେଇଲୁ? ଏପଟିକା ଯାଇଥିଲା ଘରକୁ, ଫୋନ୍ ନେଇକି ଆଣି ଚଲାଉଛି ଫୋନ୍। କହୁଛି ଖାଲି ସିନେମାଟିକ୍ସ ଭିଡ଼ିଓ ବନେଇବ। ତ ଏବେ ମୋ ବୋଉ ଆଣି ମୋତେ ଟିକେ କଷା ଭାତ ଖୁଆଇଦେଲା ଆଉ ମୁଁ ଖାଇସାରିଲିଣି। ଏବେ ଭାଉଜ ବି ଡାକିଲେଣି, ଯାଇ ଭାତ ଖାଇମି, କାହିଁକିନା ମୋତେ ଭୋକ ଲାଗିଲାଣି ଜୋର। ତ ଦେଖିବା କ'ଣ କ'ଣ ରୋଷେଇ କରୁଛନ୍ତି ସବୁ। କିଛି କରିଥିବେନି, ଖାଲି ସେଇଆକୁ ସିଝେଇ ଦେଇଥିବେ। ସରୋଜ ମୋ ଭିଡ଼ିଓ ଦେଖୁଛି ନା, ଶରତ ମୋ ଭିଡ଼ିଓ ଦେଖୁଛି ତା ଫୋନ୍ରେ। I ଟୁକୁନା ଭାତ ନେଇକି ଆଉ ଥାଳି, କାହିଁକିନା ଯିମୁ ଭାଉଜ ଘରକୁ ଖାଇତେ, ଭାଉଜ ଘର ସେଇଠି। ଆଉ ଟୁକୁନା ନେଇକି ଆଉଛି ଭାତ। ମୁଁ ଚେରିକି ଭୋକ ଲାଗିଲାଣି। ଟୁକୁନା କତିରେ ଛିଡ଼ା ହେଇନା, ତାକୁ ଭୋକ ଲାଗିଲାଣି। ସକାଳ ପରେ କିଛି ଆମର ରନ୍ଧା ହେଇନି, କେଉଁଠୁ ଆଣିଦେବୁ ତାଙ୍କୁ ଖାଇତେ? ମମି ଦେଇଥିଲା ବୋଧେ ଭାତ। ଦେଖିବା ଭାଉଜ କି ତରକାରୀ ରାନ୍ଧିଛି, ଆମର କି ତରକାରୀ ରାନ୍ଧିଛନ୍ତି କିଏ ଜାଣେ। ଆମ ଗୁଡୁଲୁ ଗୁଲୁ ଗୁଲୁ ଘୁମୁଛି, ଯେତେବେଳେ ମୁଣ୍ଡ ହେଇ ଲୁଲୁ ପଡ଼ିବୁ ବା।
କହିନା ହାତ ଧୋଇକା।
ହାତ ଧୋଇକା ଆମର ଦାଣ୍ଡରେ ବସିକି ସବୁ ଖାଇମୁ। ଛିଡ଼ା ହେଇ ଡକା ଚାଲିଛି ୟାକୁ ତାକୁ। ଭାଉଜ କ'ଣ ନେଇକି ଆସୁଛନ୍ତି, ତରକାରୀ ରାନ୍ଧିଛନ୍ତି ନା କ'ଣ ନେଇକି ଆଉଛନ୍ତି। ଆଉ କାହ୍ନା ତ ସେଠି ଛିଡ଼ା ହେଇ ଡାକୁଛି ଫୋନ୍ କରି ଭାଉଜକୁ, ବଡ଼ ଭାଉଜକୁ। ଦାଣ୍ଡରେ ରଖିଛନ୍ତି କେମିତି, ସବୁ ବସିକି ଖାଇମି ଏଇଖିଣା ଏଇଠି। ସୋୟାବିନ୍ ତରକାରୀ ଆଉ ଦଳା ଦଳା ହେଇଛି, କିଛି ପଡ଼ିନି ନା ତରକାରୀର, ପିଆଜ ରସୁଣ ହଳଦୀ କିଛି ପଡ଼ିନି, ଖାଲି ସିଝା ହେଇକି ଏମିତି ଭାଉଜ ରାନ୍ଧି ଦେଇଛନ୍ତି। ଆମ ଗୁଡୁଲୁ, ଇଏ ହେଉଛି ଆମ ଗୁଡୁଲୁ। ସେଠି ଭାତ ପଡ଼ିବ। ଦେ ପପି ଦେ, ପପି ଗୋଟେ ଦେ, ପପି ଗୋଟେ ଦେ। ଆଉ ଗୋଟେ ଦେ, ଆଉ ଗୋଟେ ଦେ। ଗୋଟେ ସେଇ କଷା ତରକାରୀ। ତ ଏଇଟା କଷା ଭାତ ରଖାହେଇଛି ଏଠି। ବାକି ତ ଏଇ ରହିଛି ଖାଲି ଆସିବା ଆମ ପିଲା ସବୁ, ଭାଉଜ, ବୋଉ, ନୂଆ ଖୁଡ଼ି, ଆମ ଗୁଡୁଲ ତ ବୋଉଛି। ମୋ କାଶ ହେଉଛି, କାଶ ହେଉଛି, କାଶ ହେଉଛି। ପପି ଗୋଟେ ଦେବୁ ନା? ହାତ ଧୋଇକି ଆସିବୁ, ଯାଉ, ହାତ ଧୋଇକି ଆସିବୁ। କୁଆଡ଼େ ଯାଉଛୁ? ଯା, ହାତ ଧୋଇକି ଆସିବୁ, ଯା ଯା। ସିଝା ଆଳୁ, ବାଇଗଣ, ବିଲାତି ସବୁ ସିଝେଇକି ଆଣିଛି। ଆଉ ବର୍ତ୍ତମାନ ଦଳା ଭଲ। ଆଉ ସବୁ ଗଲେ କୁଆଡ଼େ? କେତେ ତରକାରୀ ଦେଖୁଛ ନା, ଦଳା, ଆଳୁ ଦଳା, ସେପଟେ ସବୁ ଦଳା।
ସେଇଠି ଖାଇଦେ।
ସବୁ ବସିକି ଖାଉଛନ୍ତି। ଆମ ଗୁଡୁଲି ସେପଟେ ବସିଛି। ହାଇ, ଏଠି ଦେଇ ବସିଛି, ସେପଟେ ବାପା ବସିକି ଖାଉଛନ୍ତି। ଫାଇନାଲି ମୋର, ମୋ ଦେଇର ଆଉ ମୋ ନୂଆ ଖୁଡ଼ିର, କାହ୍ନା ଭାଇର ଖିଆ ସରିଗଲା। ବାକି ଭାଉଜ, ଟୁକୁନା, ଅଲେଖ, ମୋ ବୋଉ ଚାରିଜଣ ଖାଉଛନ୍ତି। ଆଉ ଏବେ ତ ସନ୍ଧ୍ୟା ହେଲା ପରେ ଆମେ ଆଉ କେହି କିଛି ଖାଇପାରିବୁ ନା, ସେଥିରୁ ସନ୍ଧ୍ୟା ପୂର୍ବରୁ ଖାଇଦେଲୁ। ସେପଟେ ମୋ ବାପା ବସିକି ଖାଉଛନ୍ତି, ବଡ଼ ବାପା। ନୂଆ ଖୁଡ଼ି ପାଣି ନେଇକି ଯାଉଛି ଦେବା ପାଇଁ ଗାଈକି। ଆଉ ମୁଁ ଚେରିକି ଦେଇ ଆନି ଭାତ, ଚେରି ଖାଉଛି ଅଳ୍ପ ଅଳ୍ପ। ଆଉ ମୋର ତ ଖିଆ ସରିଗଲା। ଆଉ ଏବେ ମୁଁ ଟିକେ ଯିବି ମାର୍କେଟ ଯିବି, କ'ଣ ନୂଆ ଖୁଡ଼ି କହୁଥିଲା ଲାଇଟ୍ ଆଣିବା ପାଇଁ। ତ ହଉ, ମିଳିବା ଆଉ ଗୋଟେ ନୂଆ ଭିଡ଼ିଓରେ। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ମିଳିବା, ଜୟ ଜଗନ୍ନାଥ।